ପରିଚୟଟା ଦେବେ।
ମନୋରଞ୍ଜନ ଦାସ, ଉପଦେଷ୍ଟା, ଶହୀଦ କ୍ଲବ ଭୁବନେଶ୍ୱର ଶହୀଦ।
ପ୍ରତିବର୍ଷ ଆପଣଙ୍କର ବହୁତ ବଡ଼ ମୂର୍ତ୍ତି ହୁଏ, ଏ ବର୍ଷ କ'ଣ କେମିତି ମୂର୍ତ୍ତି ରହିଛି, କ'ଣ କ'ଣ ଅଛି?
ନାଇଁ, ପ୍ରତିବର୍ଷ 50 ବର୍ଷ ଧରିକି ଆଜି ପର୍ଯ୍ୟନ୍ତ ଶହୀଦ କ୍ଲବ ତାର ଯେଉଁ ଗଣେଶ ପୂଜା ଅତି ଚିତ୍ତାକର୍ଷକ, ସୁନ୍ଦର ଏବଂ ଲୋକମାନଙ୍କ ପାଇଁ ତାକୁ ଡେଡିକେଟ୍ କରାଯାଏ। ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି ଏବଂ ଯେଉଁ ଲାଇଟ୍ ସଜାସଜା, ପେଣ୍ଡାଲ, ମୂର୍ତ୍ତି ଠାକୁରଙ୍କର ଇଏ ଅତି ସୁନ୍ଦର ଏବଂ ଚିତ୍ତାକର୍ଷକ ହୁଏ। ଏଥର ଯେଉଁ 50 ବର୍ଷ ପୂର୍ତ୍ତି, ଗୋଲ୍ଡେନ୍ ଜୁବଲିରେ 50 ବର୍ଷ ପୂର୍ତ୍ତିରେ ଆମେ ନିକଟରେ ଯେଉଁ ଶିଖର G20 ଶିଖର ସମ୍ମିଳନୀ ହେଇଥିଲା, ସେ ଶିଖର ସମ୍ମିଳନୀର ଯେଉଁ ସ୍ୱାଗତମ କରିବା ପାଇଁ ଯେଉଁ ଭାରତ ମଣ୍ଡପ ସାମ୍ନାରେ ଯେଉଁ ଆର୍ଟ କରାଯାଇଥିଲା, ଯେଉଁ ଡିଜାଇନ୍ କରାଯାଇଥିଲା, ତାକୁ ଏଠି ସ୍ଥାନ ଦେଇଛୁ। ସେ ଜିନିଷକୁ ଆପଣମାନଙ୍କ ମିଡ଼ିଆ ଜରିଆରେ ଲୋକ ଦେଖିପାରୁଥିଲେ, କିନ୍ତୁ ଏଠି ନିଜ ସାମ୍ନାରେ ତାକୁ ଦେଖିବା ପାଇଁ ଆମର କଲିକତାର କାରିଗରମାନେ ତାକୁ ଏଠି ସ୍ଥାପନା କରାଯାଇଛି। ଏବଂ ତା ସହିତ ଏ ଯେଉଁ ମୂର୍ତ୍ତି ଆମର ଗଠନ କରାଯାଇଛି, ତିଆରି କରାଯାଇଛି, କଲିକତାର କାରିଗରମାନେ କରିଛନ୍ତି। ସେଥିରେ ଆପଣ ଦେଖନ୍ତୁ ଯେ ସାଜସଜ୍ଜା ପାଇଁ ସେଥିରେ କପା କାଠିର ବ୍ୟବହାର କରାଯାଇଛି ଏବଂ ଠାକୁରଙ୍କର ଯେଉଁ ବସ୍ତ୍ର ତା ଖଜୁରୀ ପତ୍ରରେ କରାଯାଇଛି। ଏଥିସହିତ ଏଥିରେ ରଙ୍ଗ, ରାସାୟନିକ ରଙ୍ଗ କିଛି ବ୍ୟବହାର କରାଯାଇନି। ଇଏ ଗୋଟେ ମେସେଜ୍ ଦେଉଛୁ ଆମେ ଯେ ଆପଣମାନେ ରାସାୟନିକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ଏସବୁ ଜିନିଷକୁ ଆପଣାନ୍ତୁ ଏବଂ ଯେଉଁ କାରିଗରୀ କୌଶଳତା ତାକୁ ମଧ୍ୟ ଆମେ ଏଠି ପ୍ରାଧାନ୍ୟ ଦେଉଛୁ। ପ୍ରତିଦିନ ଆଉ ଆଜି ତ ବର୍ଷା ବାଧକ ସାଜୁଛି, ତା ସତ୍ତ୍ୱେ ଆମେ ଭଜନ କାର୍ଯ୍ୟକ୍ରମ ରଖିଛୁ। ଲୋକଙ୍କ ପାଇଁ ଖେଚୁଡ଼ି ତିଆରି ହେଉଛି, ଭୋଗ, ତାକୁ ମଧ୍ୟ ପ୍ରସାଦ ପାଇବା ପାଇଁ। ଏସବୁ ଜିନିଷକୁ ଆଧାର କରିକି ଲୋକଙ୍କ ପାଇଁ କିପରି ଠାକୁର ଏଠି ସମସ୍ତଙ୍କୁ ଆଶୀର୍ବାଦ କରିବେ, ଲୋକମାନେ ତାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିବାକୁ ଆସୁଛନ୍ତି। ସେ ପାର୍ବଣର ଯେଉଁ ଆରମ୍ଭ ହେଲାଣି, ତାର କେମିତି ସୁବିଧା ପାଇବେ, ଆଶୀର୍ବାଦ ପାଇବେ ପ୍ରଭୁ, ତାରି ଉପରେ ଆମେ ସହିତ ଅଛନ୍ତି। ଶହୀଦ କ୍ଲବର ଚାରିପାଖରେ ଗାଡ଼ି ଲୋକଙ୍କର ପାର୍କିଂ ରହିବ, ଆସିବା ପାଇଁ ସୁବିଧା ହେବ। ଭକ୍ତମାନେ କିପରି, ମହିଳାମାନେ, ପୁରୁଷମାନେ ଭଲ ଭାବରେ ଏଠୁ ଭକ୍ତମାନେ ଯାଇପାରିବେ, ଆସିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଙ୍କ ପାଇଁ ବଜାର ଲାଗିଛି, ସେମାନେ ଖେଳିବେ, ବୁଲିବେ, କିଛି ଖାଇବେ, ତା ପାଇଁ ମଧ୍ୟ ଷ୍ଟଲ୍ ବି କରାଯାଇଛି। ଏସବୁ ଜିନିଷ ବ୍ୟବସ୍ଥା ହେଇଛି। ପ୍ରଶାସନ ତରଫରୁ ତାଙ୍କର ରହିଛନ୍ତି, ଆମର ସମସ୍ତ ପୋଲିସ ଭାଇମାନେ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଆମ ପିଲାମାନେ ମଧ୍ୟ ରହିଛନ୍ତି। ଏଠି ତ ଶାନ୍ତି ଶୃଙ୍ଖଳାର ସହିତ ହୁଏ, କୌଣସି ପ୍ରକାର ବିଶୃଙ୍ଖଳା ହୁଏ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମ ସାଙ୍ଗେ ଅଛନ୍ତି।
ଆଜ୍ଞା।
ଆଜ୍ଞା, ପରିଚୟଟା ଦେବେ।
ପରିଚୟ ହେଉଛି ମୋର ସେକ୍ରେଟାରୀ, ମୁଁ ରାଜେଶ ଖାନ।
ପ୍ରତିବର୍ଷ ଆପଣଙ୍କର ପୂଜା ହୁଏ, ଏ ବର୍ଷ କ'ଣ କ'ଣ ଆପଣଙ୍କର ବ୍ୟବସ୍ଥା ରହିଛି?
ପ୍ରତିବର୍ଷ ତ ନୂଆ ଆମର କନସେପ୍ଟ ଆସେ ସବୁ ବର୍ଷ। ଯେହେତୁ ଏଥର ଗୋଲ୍ଡେନ୍ ଜୁବଲି ହେଇଛି ଆଉ ନୂଆ ତୋରଣ ହିସାବରେ ଆମେ G20କୁ ଆଖି ଆଗରେ ରଖିକି ତାକୁ ଆଣିଛୁ। ଏଥରକ ନୂଆ କନସେପ୍ଟ ହିସାବରେ ଆଉ ଯେମିତି ଆଗ ମାନେ ସବୁ ବର୍ଷ ଯେମିତି ହୁଏ ନୂଆ ନୂଆ କନସେପ୍ଟ ହିସାବରେ, ଆମେ ଏଥରକ ବି ନୂଆ କନସେପ୍ଟ ରହିଛି, ମୂର୍ତ୍ତି ବି ନୂଆ ହୁଏ। ଆଗରୁ 73ରୁ ଏପର୍ଯ୍ୟନ୍ତ ଆମ ସିନିୟର ଭାଇ ଯେତିକି ଥିଲେ, ସେମାନେ ଯେଉଁ ଗଣେଶ ପୂଜାଟା ଯେମିତି କରି ଆସୁଛନ୍ତି, ତାକୁ ଆମେ ଏବେ ତାକୁ ଆଗକୁ ଆଗକୁ ନେଇକି ତୁଲଉଛୁ। ତାପରେ ଆମ ନେକ୍ସଟ ଜେନେରେସନ୍ ତୁଲେଇବେ। ଏଇଆ ହେଉଛି ଜିନିଷ ଆଉ।